Hello friends, Jay Jagannath. Welcome back to my YouTube channel. ପୂର୍ବ ଭିଡ଼ିଓରେ ତ ଆପଣ ହରିଶଙ୍କରଙ୍କ ବିଷୟରେ ଜାଣିଥିଲେ। ଆଜି ଚାଲନ୍ତୁ ଆମେ ନୃସିଂହନାଥ ମନ୍ଦିର ବିଷୟରେ ଏକ୍ସପ୍ଲୋର କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଆମକୁ ନୃସିଂହନାଥ ମନ୍ଦିର ଯିବାକୁ ହେଲେ ଏମିତି କିଛି କଚ୍ଚା ଘାଟି ରାସ୍ତା ଦେଇ ଯିବାକୁ ପଡ଼ିବ। ଦେଖିପାରୁଥିବେ ଦୁଇ ସାଇଡ଼ର ଭ୍ୟୁ କେତେ ସୁନ୍ଦର। ଏବେ ଆମେ ନୃସିଂହନାଥ ମନ୍ଦିରର ପାଦଦେଶରେ ପହଞ୍ଚି ଯାଇଛେ। ନୃସିଂହନାଥ ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା ଦେଖିବାକୁ କିଛି ଏମିତି। ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ନୃସିଂହନାଥ ମନ୍ଦିର ଅବସ୍ଥିତ। ଏହା ବହୁତ ପୁରୁଣା ତଥା ତ୍ରୟୋଦଶ ଶତାବ୍ଦୀର ମନ୍ଦିର, ଯାହାକି ଏକ ବୈଷ୍ଣବ ମନ୍ଦିର ଭାବରେ ପରିଚିତ। ଏଠାରେ ପ୍ରଭୁ ନୃସିଂହନାଥ ବିଲେଇ ବା ମାର୍ଜାର ରୂପରେ ପୂଜା ପାଉଛନ୍ତି। ଏଠାରେ ପ୍ରଭୁ ନୃସିଂହନାଥଙ୍କ ମୂର୍ତ୍ତି ମଧ୍ୟ ଅତ୍ୟନ୍ତ ରହସ୍ୟମୟ। ବିଲେଇର ମସ୍ତକ ଓ ସିଂହର ଶରୀର ଧାରଣ କରି ଏଠାରେ ପ୍ରଭୁ ନୃସିଂହନାଥ ପୂଜା ପାଇ ଆସୁଛନ୍ତି। ପାଟନାଗଡ଼ର ରାଜା ବୈଜଳ ସିଂହଦେଓ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ପ୍ରବାଦ ଅନୁଯାୟୀ କୁହାଯାଏ ଯେ ଏକଦା ଏଠାରେ ଏକ ରାକ୍ଷସ ଉପଦ୍ରବ କରୁଥିଲା। ସହ୍ୟ ନ କରି ଭଗବାନ ବିଷ୍ଣୁ ତାର ଉପଦ୍ରବକୁ ଏହା ଜାଣିପାରି ବିଷ୍ଣୁ ଭଗବାନ ଏକ ବିରାଡ଼ି ରୂପ ଧାରଣ କଲେ ଓ ତାକୁ ଖାଇବା ପାଇଁ ଜଗି ବସିଲେ।
ଏକ ଗାତ ଭିତରେ ପଶିଯାଇଥିଲା।
ଏବେ ମଧ୍ୟ ଲୋକମାନଙ୍କର ବିଶ୍ୱାସ, ମୂଷିକ କବଳରୁ ରକ୍ଷା କରିବା ଭଗବାନ ସେଠି ଜଗି ବସିଛନ୍ତି। ପ୍ରତ୍ୟେକ ବର୍ଷ ବୈଶାଖ ମାସର ନୃସିଂହ ଚତୁର୍ଦ୍ଦଶୀରେ ଏଠାରେ ଏକ ବଡ଼ ଧରଣର ମେଳା ହୋଇଥାଏ। ଏହାର ପ୍ରାକୃତିକ ପରିବେଶ ଓ ଝରଣା ଗୁଡ଼ିକୁ ଉପଭୋଗ କରିବା ପାଇଁ କାହୁଁ କେତେ ଦୂରରୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି। ଦେଖିପାରୁଥିବେ ଏହାର ପ୍ରାକୃତିକ ପରିବେଶ କେତେ ସୁନ୍ଦର ଲାଗୁଛି। ଏଇଠି ମଧ୍ୟ ଆପଣ ଭଗବାନଙ୍କର ପ୍ରସାଦ ଖାଇପାରିବେ। ଆମେ ତ ଏଇଠି ଏତେ ଟାଇମ୍ ବୁଲି ସାରି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆଉ ଭୋକ ବି ଲାଗିଥିଲା, ତ ଆମେ ଏଇଠି ପ୍ରସାଦ ଖାଇଦେଲୁ ଟିକେ। ତାପରେ ଆମେ ଘରକୁ ବାହାରି ଆସିଥିଲୁ। Thank you friends, thanks for watching. ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।